ଆଜି ତାଳଚେର ଦେଉଳବେଡ଼ା ବ୍ଲକଠାରେ କେନ୍ଦ୍ରୀୟ ଗଣେଶ ପୂଜା କମିଟି ତାଳଚେର ପକ୍ଷରୁ ସଭାପତି କେଶବ ଭୂତିଆଙ୍କ ଅଧ୍ୟକ୍ଷତାରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ତାଳଚେର ଗଣପର୍ବ ତଥା ପୁରୁଣା ଐତିହ୍ୟ ହେଉଛି ଗଣେଶଙ୍କ ପୂଜା। ଦୀର୍ଘ 2 ବର୍ଷ ହେବ କରୋନା କାରଣରୁ ଫିକା ପଡ଼ିଥିଲା ପ୍ରଭୁ ବିଘ୍ନରାଜଙ୍କ ପୂଜା ସହ ପୂଜା ମଣ୍ଡପ। ଚଳିତ ବର୍ଷ ଅଗଷ୍ଟ ମାସ 31 ତାରିଖରେ ହେବାକୁ ଯାଉଛି ଗଜାନନଙ୍କ ପୂଜା। ତେବେ ଏହାକୁ କିପରି ଏ ବର୍ଷ ଧୁମଧାମରେ ପାଳନ କରାଯିବ, ଏହାକୁ ନେଇ ଆଜି ଏକ ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂଜା ସମୟରେ ଆଇନ ଶୃଙ୍ଖଳା, ରାସ୍ତାର ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ସହର ପଳିମର ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ। ଯାତ୍ରୀମାନଙ୍କ ପାଇଁ ବାୟୋ ଟଏଲେଟ୍ର ବ୍ୟବସ୍ଥା ସହ ତାଳଚେର ଘୋଡ଼ାଶାଳଠାରୁ ହାଣ୍ଡିଧୁଆ ପର୍ଯ୍ୟନ୍ତ ମୋଟ 60ଟି ପୂଜା ମଣ୍ଡପ ହେବାକୁ ଯାଉଥିବା ବେଳେ ଗଣେଶଙ୍କ ଏହି ପୂଜା 10 ଦିନ ଧରି ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 10 ତାରିଖ ଦିନ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଚୋରି ଛିନତାଇ ହେବାର ବିଶେଷ ଆଶଙ୍କା ପାଇଁ ଜନଗହଳି ସ୍ଥାନଗୁଡ଼ିକରେ ସିସିଟିଭି କ୍ୟାମେରା ଲାଗିବ ବୋଲି ସୂଚନା ମିଳିଛି। ତେବେ ଆଜି ଏହି ବୈଠକରେ ତାଳଚେର ବିଧାୟକ, ଉପଜିଲ୍ଲାପାଳ, ବିଡିଓ, ଏଡିଏମ୍, ପୌର ନିର୍ବାହୀ ଅଧିକାରୀ, ଲିଙ୍ଗରାଜ କୋଇଲା କ୍ଷେତ୍ରର ଜିଏମ୍, ଏଡିପିଓ, ସମସ୍ତ ପୂଜା କମିଟିର ସଦସ୍ୟମାନଙ୍କ ସହ ସାମ୍ବାଦିକମାନେ ଉପସ୍ଥିତ ରହି ବୈଠକ ସମାପନ ହୋଇଯାଇଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।